ଦୀର୍ଘ 15 ଘଣ୍ଟାର ଅପେକ୍ଷା ପରେ ଅପରେସନ ରୁଦ୍ର ସଫଳ ହୋଇଛି। ଶେଷରେ ଆଗ୍ନିକ ଯୋଦ୍ଧାମାନେ 100 ଫୁଟ ଉଚ୍ଚରେ ଚଢ଼ି ତାଙ୍କୁ ରସିରେ ଫୁଲ୍ ବଡି ହାର୍ନେସ୍ ସାହାଯ୍ୟରେ ବାନ୍ଧି ସୁରକ୍ଷିତ ଭାବେ ତଳକୁ ଆଣିଥିଲେ। ଉଦ୍ଧାର ବେଳକୁ ରୁଦ୍ର ଅଚେତ ହୋଇପଡ଼ିଥିଲେ। ତାଙ୍କୁ ରେସ୍କ୍ୟୁ କରିବା ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ରୁଦ୍ର କରିଥିବା ଚାକିରିରେ ପୁନଃ ନିଯୁକ୍ତି ଓ କ୍ୟାନ୍ସର ପୀଡ଼ିତା ତାଙ୍କ ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ନେଇ ପ୍ରଶାସନ ସ୍ତରରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତେବେ ରୁଦ୍ରଙ୍କୁ ଉଦ୍ଧାର ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଓ ଅଧିକ ଚିକିତ୍ସା ପାଇଁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆପଣମାନେ ତ ପୁରା ସକାଳୁ ବି ଉପସ୍ଥିତ ଥିଲେ। ଆମର ଯେଉଁ ଟିମ୍ ସବୁ ଯାହା ବି ସବୁ ପଦକ୍ଷେପ ନେଉଥିଲେ, ଆପଣମାନେ ସବୁ ଦେଖୁଥିଲେ କେତେ ଚ୍ୟାଲେଞ୍ଜିଂ ଥିଲା। ଏଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ପ୍ରାୟ ଆମକୁ ସକାଳୁ ଆମେ 7ଟାରୁ ଆମେ ଲାଗିଥିଲୁ। ତାକୁ ତିନି ଚାରି ଥର ଆମେ ଆଟେମ୍ପ ମଧ୍ୟ ନେଇଥିଲୁ, କିନ୍ତୁ ସେ ଆମକୁ ଯେଉଁ ଡେଇଁ ପଡ଼ିବା କିମ୍ବା ନିଜ ପେଟ୍ରୋଲ ଯେଉଁ ଢାଳିବାରୁ ତ ଆମେ ସେଟା ଆମର ବନ୍ଦ କରିଥିଲୁ ଆମର ଉଦ୍ଧାର କାର୍ଯ୍ୟ। କିନ୍ତୁ ଯାହା ବି ହଉ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ କନଭିନ୍ସ କରିକି ତାକୁ ରାଜି କରିଥିଲୁ। ରାଜି କଲା ପରେ ତାକୁ ଆମର ଯେଉଁ ସାହସୀ କର୍ମଚାରୀ ଓଡ଼ିଶା ଫାୟାର ସର୍ଭିସର ଆଉ ଓଡ୍ରାଫର କର୍ମଚାରୀଙ୍କର ବି ସହାୟତାରେ ଆମର ଚଢ଼ିକି ତାକୁ ରେସ୍କ୍ୟୁ ଲାଇନ୍ରେ ତାକୁ ସେଫଲି ତାକୁ ଆମେ ବାନ୍ଧିଥିଲୁ ଏବଂ ତାପରେ ତାକୁ ଧୀରେ ଧୀରେ ଆମେ କର୍ଡ଼ନ କରିକି ତାକୁ ଓହ୍ଲେଇକି ଆଣିଥିଲୁ ଏବଂ ଆମ୍ବୁଲାନ୍ସରେ ମେଡ଼ିକାଲ।
କେମିତି କଣ୍ଡିସନ ତାର ଥିଲା ଓହ୍ଲେଇଲା ବେଳକୁ?
କଣ୍ଡିସନ ସେ ଭଲ ଥିଲେ, ତାଙ୍କୁ ପାଣି ଫାଣି ବି ଦିଆଯାଇଥିଲା। କିନ୍ତୁ ଲାଷ୍ଟ ଯେଉଁ 10-12 ଫୁଟ ଥିଲା, ସେ ଟିକେ ଅନକନସିୟସ୍ ହେଇଯାଇଥିଲେ। ତ ତାଙ୍କୁ ଯାହା ବି ହଉ, ସେ ଆଶା କରେ ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ ଆଉ ତାଙ୍କୁ ମେଡ଼ିକାଲ ପଠାଇ ଦିଆଯାଉଛି।
ସାର୍, ତାହେଲେ ପରିବାର ସଦସ୍ୟଙ୍କ ଯୋଗୁଁ ସେ ରେସ୍କ୍ୟୁ ହେଲା ନା ପ୍ରଶାସନ ଯୋଗୁଁ ରେସ୍କ୍ୟୁ?
ନାଇଁ, ସେଇଟା ଶୁଣନ୍ତୁ, ପ୍ରଶାସନ, ଆମର ଆପଣ ମିଡ଼ିଆ ଭାଇମାନେ ସମସ୍ତେ, ଲୋକାଲ ଯେତେ ବି ତାଙ୍କ ଗାଁ ଲୋକ, ସମସ୍ତଙ୍କର ଉଦ୍ୟମ ଥିଲା। ଆଉ ଏଠି ବହୁତ କୋଅପରେସନ୍ ଆମକୁ ମଧ୍ୟ ମିଳିଥିଲା ଆଉ ମନୋବଳ ବି ଆମର ଦୃଢ଼ କରିଥିଲା। ଆମେ କରିପାରିଥିଲୁ ଯାହାଫଳରେ।
ମୋ ନାଁ ଫାୟାର ଫାଇଟର ରଞ୍ଜନ କୁମାର ଦଳି ଆଉ ମୁଁ ଆଗ୍ନିକ ଆଉ ଭୁବନେଶ୍ୱର ଷ୍ଟ୍ରାଇକିଂ ଫାୟାର ଫୋର୍ସ।
କେମିତି କ'ଣ ତାକୁ ଉଦ୍ଧାର କେମିତି କଲେ? କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜ ବହୁତ ଥିଲା। ଆମ ଟିମ୍ ଦ୍ୱାରା ଆମେ ସଫଳ ହେଇଛୁ। ଏଥିରେ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଦ୍ୱାରା ସଫଳ ହେଇଛୁ ଏବଂ ଆମ ପାଖାପାଖି ଟିମ୍ ଅନୁଗୁଳ ପାଖାପାଖି ସମସ୍ତେ ସହଯୋଗ ଅଛି, ଓଡ୍ରାଫ ଭାଇଙ୍କର ସହଯୋଗ ଅଛି, ଯାହାଦ୍ୱାରା ଆମେ ସଫଳ ହେଇଛି।
କେତେ ଜଣ ଉପରୁ ଚଢ଼ିଥିଲେ? କେମିତି?
ଆମେ ପାଞ୍ଚ ଜଣ ଭଳିଆ ଆସିଷ୍ଟ କରିକି ଷ୍ଟେପ୍ ବାଇ ଷ୍ଟେପ୍ ରହୁଥିଲୁ। ଆମେ ଦୁଇ ଜଣ ଉପରକୁ ଚଢ଼ିଥିଲୁ, ଜଣେ ରସି ଧରିବାକୁ ଚଢ଼ିଥିଲେ। ସମସ୍ତେ ଯେମିତି ହାର୍ନେସ୍ ପିନ୍ଧେଇକି ତାକୁ, ସେ ବହୁତ ମାନେ ଏନର୍ଜି କମ୍ଫର୍ଟେବୁଲ୍ ଲାଗୁନଥିଲା, ତାଙ୍କୁ ଏନର୍ଜି ପାଣି ଦିଆହେଲା। ପାଣି ଦେଲା ପରେ ଆସ୍ତେ ଆସ୍ତେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କଲୁ।
କେତେ ସମୟ ଲାଗିଲା ରେସ୍କ୍ୟୁ କରି?
ରେସ୍କ୍ୟୁ କରିବାକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଭଳିଆ। ଅଧଘଣ୍ଟାରୁ ଆମେ ଏମିତି ଟାଇମ୍ କରିପାରିବୁନୁ, ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଲାଗିଲା।
କେମିତି ଅବସ୍ଥା ଥିଲା ତାଙ୍କର?
ବହୁତ ଅବସ୍ଥା ତା ମାନେ କଲା ସେନ୍ସଲେସ୍ ଅବସ୍ଥା ମଝିରେ ରହିଥିଲା। ଆମେ ବହୁତ ଏଠି ବି ବହୁତ ଇଏ ନିଜକୁ ସେ ଆମେ ନିଜକୁ ଇଏ କରିକି ତାକୁ ଆମେ ବଞ୍ଚାଇବାକୁ ଚେଷ୍ଟା କରିଥିଲୁ।
ତଳକୁ ଆସିଲା ପରେ ଅଚେତ ଥିଲେ ନା?
ନାଇଁ, ଅଚେତ ହେଇଯାଇଥିଲେ, ଅଚେତ ସେନ୍ସଲେସ୍ ହେଇଯାଇଥିଲେ। ସେ ମଝିରୁ 20ଟା ପାହାଚରୁ ଆମକୁ କହିଲେ, ଆମେ ଆଉ ପାଣି ମାଗିଲେ, ପାଣି ଆମର ସିନିୟର ଦେଲୁ। ତାପରେ ଦେଲା ପରେ ସେ ଆସ୍ତେ ଆସ୍ତେ ଆମେ ତାଙ୍କୁ ରେସ୍କ୍ୟୁ କଲୁ। ଆମେ ନିଜର ଭାରସାମ୍ୟ ରଖିକି ତାଙ୍କୁ ଆମେ ରେସ୍କ୍ୟୁ କରି ତଳକୁ ଆଣିଲୁ।
ହଁ, ଏବେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବେ ଇମିଡ଼ିଏଟଲି ଆମେ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେବୁ, ସେଠି ଟ୍ରିଟମେଣ୍ଟ କରିବୁ। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ସ୍ଥିର କରିବାକୁ ଚେଷ୍ଟା କରିବୁ।
ସାର୍, କ'ଣ ପ୍ରତିଶ୍ରୁତି ଦେଲା ପରେ କେମିତି କ'ଣ ସେ ତଳକୁ ଆସିବା ପାଇଁ ରାଜି ହେଲେ?
ଏ ସବୁ ସିଚୁଏସନ୍ ଆଲୋଚନା କରାଯିବ। ପ୍ରଥମେ ଆଗ ତାଙ୍କ ସ୍ୱାସ୍ଥ୍ୟ ଆଲୋଚନା କରାଯିବ।
କେତେ ଘଣ୍ଟା ଲାଗିଲା ସାର୍?
ଆପଣ ତ ସମସ୍ତେ ଥିଲେ, ଆପଣ ଜାଣିଛନ୍ତି ଏଠି ସେ ଅନୁଯାୟୀ ଆମେ ସମସ୍ତେ ଏଇଠି ଚେଷ୍ଟା କରୁଥିଲୁ। ଯାହା
ତାଙ୍କ ଭେଣେଇ ସାର୍ ଯାଇଛନ୍ତି କି ଉପରକୁ ତାଙ୍କୁ ଆଣିବା ପାଇଁ?
ଆମ ଟିମ୍ କରୁଛନ୍ତି।
ତାଙ୍କ ଭେଣେଇ ବି ସାର୍ ଅଛନ୍ତି?
ନା, ଆମ ଟିମ୍ କରୁଛନ୍ତି।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।